ଧର୍ମଶାଳାରେ ପୁଣି ରାଜନୈତିକ ହିଂସା।
ନା, ସେଟା ତ ହବନି। ମହିଳାମାନେ ଅଛନ୍ତି, ଟେକା ଭସା
ହଉଛି ଗୋଟେ ଶଳା ଏଡେ ସ୍ୱାମୀ ଏତେ ଇଏ ଲୋକ ଛାତି ଉପରେ ଚଢୁଛି।
ମୁହାଁମୁହିଁ ଜିତୁ ଲିକୁ ଗୋଷ୍ଠୀ। ବିଜେଡି କହିଲା ଲିକୁ ସାହୁଙ୍କୁ ବାନ୍ଧ, ପାଲଟା ଅଭିଯୋଗ ଆଣିଲେ ଲିକୁଙ୍କ ସମର୍ଥକ। ଧର୍ମଶାଳାରେ ପୁଣି ଥରେ ଦେଖାଦେଇଛି ରାଜନୈତିକ ହିଂସା। ଦୀର୍ଘ ଦିନ ଧରି ଶାନ୍ତ ପଡ଼ିଥିବା ଧର୍ମଶାଳାରେ ପୁଣି ମୁହାଁମୁହିଁ ହୋଇଛନ୍ତି ଲିକୁ ଆଉ ଜିତୁଙ୍କ ସମର୍ଥକ। ବିଧାୟକ ଲିକୁ ସାହୁଙ୍କ ଗୋଷ୍ଠୀର ଆକ୍ରମଣରେ ଜିତୁଙ୍କ ସମର୍ଥକ ଆହତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୁରା ଧର୍ମଶାଳାରେ ରାଜନୈତିକ ଅଶାନ୍ତି ଦେଖାଦେଇଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗାଡ଼ି କାଚ ଭାଙ୍ଗି ଯାଇଛି, ବାହାରୁ ଚାଲିଛି ଗୋଟିଏ ଗୋଷ୍ଠୀର ଟେକା ପଥର ମାଡ଼, ଆଉ ଭିତରେ ଲୁଚିକି ଅଛନ୍ତି ଆଉ ଏକ ଗୋଷ୍ଠୀ। ଘର ଭିତରେ ଲୁଚିକି ରହିଥିବା ଗୋଷ୍ଠୀ ହେଉଛନ୍ତି ବିଜେଡି କର୍ମୀମାନେ। ସେହିପରି ଏ ହେଉଛି ଆଉ ଏକ ଦୃଶ୍ୟ। ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି କିଛି ବ୍ୟକ୍ତି। ଆହତ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟଙ୍କ ସମର୍ଥକ। ତେବେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କ ସମର୍ଥକ ଆକ୍ରମଣ କାଣ୍ଡ ଭିଆଇଥିବା ଅଭିଯୋଗ ଆଣିଛି ବିଜେଡି। ଅଭିଯୋଗ ଅନୁସାରେ ଜେନାପୁର ଥାନା ଅଧୀନ ପନ୍ତୁରୀଠାରେ ଥିବା ଫାର୍ମ ହାଉସରେ ପ୍ରଣବଙ୍କ କିଛି ସମର୍ଥକ ରବିବାର ଦିନ ଭୋଜି ଆୟୋଜନ କରିଥିଲେ। ସେହି ସମୟରେ ଲିକୁ ସାହୁଙ୍କ ସମର୍ଥକ ସଂଘବଦ୍ଧ ଭାବେ ସେମାନଙ୍କ ଉପରେ ଆକ୍ରମଣ କରିବା ସହ ଫାର୍ମ ହାଉସରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏଥିସହ ଭିତରେ ଥିବା ପ୍ରଣବଙ୍କ କିଛି ସମର୍ଥକଙ୍କୁ ଟେକା ପଥର ମଧ୍ୟ ମାଡ଼ କରିଥିଲେ। ତେବେ ଏହି ଘଟଣାର ତାତି ଧର୍ମଶାଳାରୁ ଡେଇଁ ରାଜଧାନୀରେ ପହଞ୍ଚିଛି। ହିଂସାକାଣ୍ଡକୁ ନେଇ ଭୁବନେଶ୍ୱର ସ୍ଥିତ ଡିଜି କ୍ୟାମ୍ପ ଅଫିସ ଘେରାଉ କରିଛି ବିଜେଡି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଭୁବନେଶ୍ୱର ସ୍ଥିତ ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣାରେ ବସିଛନ୍ତି ବିଜେଡି ନେତା।
ଏଠି ଆସିଛୁ ତ ବସିଛୁ, ଧାରଣାରେ ବସିଛୁ, ଆମକୁ ଯେମିତି ନ୍ୟାୟ ମିଳୁ, ଲିକୁ ସାହୁ ଗିରଫ ହେଉ, ଲିକୁ ସାହୁକୁ ଗିରଫ କରାଯାଉ। କାରଣ ସିଏ ଗୁଣ୍ଡାମାନଙ୍କୁ, ଆମ ତା ଗୁଣ୍ଡାମାନେ ଡାଇରେକ୍ଟ ଆମକୁ କହିଲେ, ଲିକୁ ଭାଇ ଆମକୁ ପଠାଇଛନ୍ତି, ତୁମକୁ ଜୀବନରୁ ମାରିଦେବୁ, ତମେ ଆମ ନାଁରେ କହନ୍ତି ଆମେ ଚୋରି କରୁଛୁ, ତମେ ବିରୋଧ କରୁଛ, ଆମେ ଛାଡ଼ିବୁନୁ ତୁମକୁ ବାଡ଼େଇକି। ଲିକୁ ଭାଇ ପଠାଇଛନ୍ତି, ଆମେ ବାଡ଼େଇକି ମାରିବୁ। ସମସ୍ତେ ମୋତେ କହିଲେ ତ, କହିଲେ ଲିକୁ ଭାଇ ଜୟ କହ, ଲିକୁ ଭାଇ ଜୟ କହ। ମୁଁ କହିଲିନି, ମୋର ବାଡ଼େଇ ଚାଲିଲେ, ଲିକୁ ଭାଇ ଜୟ କହ, ପ୍ରଣବ ବଳବନ୍ତରାୟ ଡ୍ୟାସ୍ ଡ୍ୟାସ୍, ପ୍ରଣବ ବଳବନ୍ତରାୟ ଡ୍ୟାସ୍ ଡ୍ୟାସ୍ କହ ହେଲା କହିଲେ। ମୁଁ ନ କହିବାରୁ ମୋତେ ବହୁତ ବାଡ଼େଇଲେ।
ସିଧାସଳଖ ଭାବେ ମୁଁ କହିଛି, ଗତକାଲି ଯେଉଁ ଘଟଣାଟି ଘଟିଛି, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଇଙ୍ଗିତରେ ତାଙ୍କ ସମର୍ଥକମାନେ ହିଁ ଏ ଘଟଣା ଘଟେଇଛନ୍ତି। ଧର୍ମଶାଳାରେ ଏ କିଛି ନୂଆ ନୁହେଁ। ଆପଣମାନେ ବିଶେଷ କରି ଗଣମାଧ୍ୟମରେ ସବୁବେଳେ ଆପଣ ଦେଖିଛନ୍ତି, ଆପଣମାନେ ନିଜେ ବି ବଜେଇଛନ୍ତି। ଏ ଘଟଣା ଆଗରୁ ବି ଘଟିଥିଲା ଏବଂ ଏ ଘଟଣା ଘଟିଲା ବେଳେ ପୋଲିସ ଯେହେତୁ ବିଗତ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଆଜି ଏତେ ବଡ଼ ସାହସ କରିକି ଯେଉଁଟା ଆଗରେ ରାସ୍ତାରେ ଘଟୁଥିଲା, ଏବେ ଘର ଭିତରେ ପଶି ଏ କାଣ୍ଡ ଭିଆଇଛନ୍ତି। ନିଶ୍ଚିନ୍ତ ଭାବେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଗିରଫ ନହେଲା ପର୍ଯ୍ୟନ୍ତ ଧର୍ମଶାଳାବାସୀ, ଆପଣମାନେ ଦେଖିଥିବେ, ଗତକାଲି ବସିଛନ୍ତି, କାଲି ରାତି ଯାକ ମାଆମାନେ ବସିଛନ୍ତି, ମହିଳାମାନେ ରାତି ଉଜାଗର ହେଇକି ଏଠି ବସି ରହିଛନ୍ତି, ସକାଳୁ ବି ସମର୍ଥକମାନେ ଆସି ପହଞ୍ଚିଛନ୍ତି। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବେ। କାହିଁକି ନା ଯେ କାର୍ଯ୍ୟାନୁଷ୍ଠାନ ନହେଲେ ଧର୍ମଶାଳାରେ ବିଜୁ ଜନତା ଦଳର କର୍ମକର୍ତ୍ତା ସୁରକ୍ଷିତ ନାହାନ୍ତି। ଯେତେବେଳେ ମୋ ଘରେ ପଶିକି ମାରୁଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଦେଇପାରୁନି, ତାହେଲେ ସାଧାରଣ ଲୋକ ସେଠି କେମିତି ସୁରକ୍ଷିତ ରହିବେ?
ସେପଟେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ପାଲଟା ଅଭିଯୋଗ ଆଣିଛନ୍ତି। ସେହି ବାଟ ଦେଇ ଯାଉଥିବା ସମୟରେ ପ୍ରଣବଙ୍କ ସମର୍ଥକମାନେ ତାଙ୍କୁ ଅଟକାଇ ଆକ୍ରମଣ କରିଥିବା ବିଧାୟକଙ୍କ ସମର୍ଥକ ପକ୍ଷରୁ କୁହାଯାଇଛି। ତେବେ ଏନେଇ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଥାନାରେ ଏତଲା ଦେଇଛନ୍ତି। Bureau report, Swadhikar news.